ସ୍ୱାଗତ କରୁଛି ଆସ୍କ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ସାଙ୍ଗମାନେ, OSSSC PO batch ପାଇଁ ଆମର ଯେଉଁ ରହିଛି କମ୍ପ୍ୟୁଟର ସେକ୍ସନ୍, କମ୍ପ୍ୟୁଟର ସେକ୍ସନ୍ ଆପଣଙ୍କର MS power point ଗୋଟେ ଟପିକ୍ ରହିଛି, ଯାହାକି ହେଲ୍ପଫୁଲ୍ ଆପଣଙ୍କର OSSSC PO ପାଇଁ ଏବଂ ଅନ୍ୟ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ। ଓକେ, MS power point ଆପଣମାନଙ୍କୁ ମୁଁ 10ଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିବି, ଯାହାକି ଆପଣଙ୍କର ହେଲ୍ପଫୁଲ୍ ରହିବ ନିହାତି ଭାବରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତା ସହିତ ଯାହା ବି ପ୍ରାକ୍ଟିକାଲ ସମ୍ଭବ ହେଇପାରିବ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଶା କରି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବି କୌଣସି କମି ରହୁଛି, କମି କିଛି ଆବଶ୍ୟକତା ରହିଛି, ନିହାତି ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆପଣ ୟାର ଫୁଲ୍ କୋର୍ସ ପାଇବାକୁ ଚାହୁଁଛନ୍ତି, OSSSC POର ସବୁଠାରୁ କମ୍ ଦାମ ରହିଛି। ଯେକୌଣସି ଅନଲାଇନ୍ ବ୍ୟାଚ୍ ଆପଣ ଜଏନ୍ କରନ୍ତୁ ନାହିଁ, ସବୁଠାରୁ କମ୍ ଦାମ ରହିଛି 599 ଏବଂ ତାକୁ ମଧ୍ୟ ଆପଣଙ୍କର କମ୍ ଦାମ କରିଦିଆଯାଉଛି ନେକ୍ସଟ 20 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଅଲରେଡ଼ି 20ରୁ ଆଉ 5 ଜଣ ଜଏନ୍ କରିଲେଣି। ନେକ୍ସଟ 15 ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରହିଛି ଏଇ ଯେଉଁ ବ୍ୟାଚ୍, ଆପଣ 349ରେ ଆପଣ ଜଏନ୍ କରିପାରିବେ, ମାତ୍ର 349 ଟଙ୍କାରେ ଜଏନ୍ କରିପାରିବେ, ଯାହାକି ଆପଣ ଭିଡ଼ିଓ ପାଇଯିବେ, ଭିଡ଼ିଓ ତା ସହିତ ଆପଣ PDF video ପାଇବେ, PDF ପାଇବେ, ତା ସହିତ ଆପଣ ମକ୍ ଟେଷ୍ଟ ମଧ୍ୟ ପାଇଯିବେ ଫ୍ରି ଅଫ୍ କଷ୍ଟ ଏଇ 349ରେ। ଓକେ, ଯାହାକି ଆପଣ ମକ୍ ଟେଷ୍ଟ ଯଦି ଆପଣ ବାୟ କରୁଛନ୍ତି, ତାହେଲେ ଦୁଇ ତିନୋଟି ମକ୍ ଟେଷ୍ଟରୁ ଆପଣଙ୍କର ପ୍ରାୟ 150ରୁ 200 ଟଙ୍କା ପଡ଼ୁଛି ମାତ୍ର। ଆଉ କିଛି ପଇସାରେ ଆପଣଙ୍କ ଭିଡ଼ିଓ ଏବଂ PDF ମିଳିଯାଇପାରୁଛି ଏବଂ ଇଜିଲି ଆପଣ ପ୍ରିପାରେସନ୍ କରିପାରିବେ। ଏବଂ ଯଦି ବି ଯାହା ବି କିଛି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ସଣ୍ଡେ 1 ଟୁ 1 ହିସାବରେ କଥା ହେଇପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଯେକୌଣସି ମୁଁ ଆପଣଙ୍କୁ MCQ question କେମିତି ଆପଣ ଆଟେମ୍ପ୍ଟ କରିବେ, ତାର ମୁଁ ଆପଣଙ୍କୁ ଟ୍ରିକ୍ କହିବି, କେମିତି ଆପଣ ଆଟେମ୍ପ୍ଟ କରିବେ। ଯଦି ପଢ଼ାରେ ମନେ ପଡ଼ୁନି, ତାକୁ କେମିତି ଆପଣ ଏଲିମିନେଟ୍ କରିବେ, କେମିତି ଆପଣ ଏଲିମିନେଟ୍ କରିକି ଆପଣ ଜଜ୍ କରିପାରିବେ କ୍ୱେଶ୍ଚନ୍ ଆନ୍ସର୍, ତାକୁ ଆପଣଙ୍କୁ ବାଟ ବତେଇବି। ନିହାତି ଭାବରେ ଆପଣ ଜଏନ୍ କରନ୍ତୁ OSSSC PO ବ୍ୟାଚ୍ରେ ଏବଂ ଯଦି ବି କିଛି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର କ୍ୱେଶ୍ଚନକୁ। MS PowerPoint is a software of, MS PowerPoint ଗୋଟେ ସଫ୍ଟୱେୟାର ରହିଛି। ଓକେ, ତାକୁ MS power point କାହାର ଆପଣଙ୍କର ସଫ୍ଟୱେୟାର? ଏଠି ଆମର MS power point କହିଲା ବେଳକୁ ନିଜେ ହିଁ ତାର ମିନିଂ ଦେଇଦେଉଛି କାହା କମ୍ପାନୀ କାହାର। MS କହିଲେ ଆପଣଙ୍କର କ'ଣ ବୁଝୁଛନ୍ତି? MS କହିଲେ ଆପଣଙ୍କର ମାଇକ୍ରୋସଫ୍ଟ ବୋଲି ବୁଝୁଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଆପଣ ବି ନିଜେ ଉତ୍ତର ଦେଇ ସାରିସାରିଲେଣି। ଓକେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମାଇକ୍ରୋସଫ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, number 2। Microsoft Office is, Microsoft Office ଗୋଟେ କ'ଣ? Shareware, public domain software, open source software and application suite. ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ଯେତେବେଳେ ଆମେ କହୁଛନ୍ତି, ଅଫିସ୍ ଭିତରେ ଆପଣଙ୍କର କ'ଣ ରହୁଛି ନା ଅଫିସ୍ ଭିତରେ ଆପଣଙ୍କର MS ward ରହୁଛି, MS power point ରହୁଛି। ଓକେ, ତାପରେ MS Excel ଆପଣଙ୍କର ରଖାଯାଉଛି। ତାପରେ MS ward ରହିଲା, ପାୱାର ପଏଣ୍ଟ ରହିଲା, MS Excel ରହିଲା, ତାପରେ ଆପଣଙ୍କର MS access ମଧ୍ୟ ରଖାଯାଉଛି। ତାହେଲେ ଇଏ ହେଉଛି ଗୋଟିଏ ମାନେ କ'ଣ, ଗୋଟିଏ ହେଉଛି ଗ୍ରୁପ୍ ହେଲା, ଇଏ ହେଉଛି ଗୋଟିଏ ବଣ୍ଡଲ। ଓକେ, ଇଏ ହେଉଛି ଗୋଟିଏ ବଣ୍ଡଲ। ବଣ୍ଡଲ ଭିତରେ କିଏ ରହୁଛି ନା ମାଇକ୍ରୋସଫ୍ଟ ଅଫିସ୍। କେଉଁ ବଣ୍ଡଲଟିର ନାଁ କ'ଣ ନା ମାଇକ୍ରୋସଫ୍ଟ ଅଫିସ୍। ମାଇକ୍ରୋସଫ୍ଟ ଅଫିସ୍ ଯେତେବେଳେ ପ୍ୟାକେଜ ନେବେ, ଆପଣଙ୍କୁ ୱାର୍ଡ ମିଳିଯିବ, ପାୱାର ପଏଣ୍ଟ ମିଳିଯିବ, ଏକ୍ସେଲ ମିଳିଯିବ ଏବଂ MS access ମଧ୍ୟ ମିଳିଯିବ। ତାହେଲେ ଏଇ ଯେଉଁ ବଣ୍ଡଲଟାକୁ କ'ଣ କୁହାଯାଉଛି? ସୁଟ୍ ବୋଲି କୁହାଯାଉଛି। ବଣ୍ଡଲଟାକୁ କ'ଣ କୁହାଯାଉଛି? ସୁଟ୍ ବୋଲି କୁହାଯାଉଛି। ହେଲା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଓକେ, ସୁଟ୍ ଆମେ କାହାକୁ କହୁଛନ୍ତି ନା Microsoft Office is a software which was developed by Microsoft in 1988. 1988 ମସିହାରେ ଡେଭଲପ ହୋଇଥିଲା ମାଇକ୍ରୋସଫ୍ଟ, ୟାକୁ ମଧ୍ୟ ମନେ ରଖିବେ। ଓକେ, 1988 ମସିହାରେ ମାଇକ୍ରୋସଫ୍ଟ ଡେଭଲପ କରାଯାଇଥିଲା ଏବଂ this Office suite comprise various application. ଏଇ ଯେଉଁ ଅଫିସ୍ ସୁଟ୍ ଆମେ ଜାଣୁଛନ୍ତି, ମାଇକ୍ରୋସଫ୍ଟ ଅଫିସ୍ ଭେରିୟସ୍ ଆପ୍ଲିକେସନ, ଯେମିତି ମୁଁ ଆପଣଙ୍କୁ ୱାର୍ଡ କଥା କହିଲି, PowerPoint, Excel, Access. Okay, core of computer usage in today's world. ବର୍ତ୍ତମାନ ଦୁନିଆରେ ଆପଣଙ୍କୁ ଏଇ ଟପିକ୍ ହିଁ, ଏଇ ଜିନିଷ ଆପଣଙ୍କର ଦରକାର। ୱାର୍ଡ ଦରକାର, ପାୱାର ପଏଣ୍ଟ ଦରକାର, ଏକ୍ସେଲ ଦରକାର ଏବଂ MS access ମଧ୍ୟ ଦରକାର। ଅପସନ୍ ନମ୍ବର ଡି ହେଇଯିବ right answer, application suite Microsoft Office. Number 3କୁ ଯିବା। Which is the presentation processing software? Okay, presentation processing software. Presentation ଆମେ କେତେବେଳେ କହୁଛନ୍ତି? ଦେଖନ୍ତୁ, ପ୍ରେଜେଣ୍ଟେସନ ଆମେ କାହାକୁ କହିବା? ଯଦି ଆମକୁ କିଛି ଗୋଟେ ଜିନିଷ ପ୍ରେଜେଣ୍ଟ କରେଇବାର ଅଛି, କିଛି ଜିନିଷ ଆମକୁ ଜଣେଇବାର ଅଛି, କିଛି ଜିନିଷ ଆମର ଯାହା ଏକ୍ସପ୍ରେସନ ରହିଛି, ଯାହା ବି ଆମ ଦେଖେଇବାକୁ ଚାହୁଁଛନ୍ତି, ତାକୁ ଗୋଟେ ମଡେଲ ହିସାବରେ, ତାକୁ ଗୋଟେ ଭ୍ୟୁ ହିସାବରେ ଆମେ ଦେଖେଇବା, ସେଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନ ଯୋଉଠି ଆପଣ ପ୍ରୋସେସିଂ କରାଇବେ, ପ୍ରେଜେଣ୍ଟେସନ ଯୋଉଠି ତିଆରି କରିବେ, ସେ ସଫ୍ଟୱେୟାର ୟା ଭିତରୁ କୋଉଟା? MS power point ନା ମୋଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍, ଆଭାସ? ଇଏ ଦେଖନ୍ତୁ, ମୋଜିଲା ଫାୟାରଫକ୍ସ ହେଉଛି ଆପଣଙ୍କର ଗୋଟିଏ କ'ଣ ନା ଇଏ ହେଉଛି ଗୋଟେ ବ୍ରାଉଜର, ଇଣ୍ଟରନେଟ୍ ବ୍ରାଉଜର ଆମେ କହିପାରିବା। ଓକେ, ଆଉ ଗୁଗଲ କ୍ରୋମ୍ ବି ଗୋଟିଏ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର। ଆଭାସ ମଧ୍ୟ ଆପଣଙ୍କର ଗୋଟେ ଇଣ୍ଟରନେଟ୍ ବ୍ରାଉଜର। କିନ୍ତୁ MS power point ହେଉଛି ଗୋଟିଏ ସଫ୍ଟୱେୟାର, ଯାହାକି ଆପଣଙ୍କର MS officer ଗୋଟିଏ ସୁଟ୍ର ଗୋଟିଏ software. Okay, option number A ହେଇଯିବ right answer. MS PowerPoint 2007 ଗୋଟିଏ ପ୍ରେଜେଣ୍ଟେସନ ପ୍ରୋସେସିଂ ସଫ୍ଟୱେୟାର। ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 4କୁ। କ୍ୱେଶ୍ଚନ ନମ୍ବର 4 ରହିଛି, which of the following will not advance the slides in a slide show view? ଦେଖନ୍ତୁ, ଆମେ ଯେତିକିବେଳେ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍ଲାଇଡ୍ ଭ୍ୟୁ ହିଁ କରାଉଛି। ଆପଣ ଯାହା ବି ଦେଖୁଛନ୍ତି, ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ୍ ପରେ ସ୍ଲାଇଡ୍ ଯେଉଁ ଆଣୁଛି, ଏଇଟା ଗୋଟେ ଆପଣଙ୍କର ସ୍ଲାଇଡ୍ ଭ୍ୟୁ ହିଁ କରାଉଛି। ଏଇ ଯେଉଁ ସ୍ଲାଇଡ୍ ଭ୍ୟୁ କରାହେଉଛି, ସେ ପଚାରିଛି ଆମ କ୍ୱେଶ୍ଚନ୍, କେଉଁଟା ଆଡଭାନ୍ସ ନୁହେଁ? Okay, will not advance the slides in a slide show view. Advance means ଆଗକୁ ଯିବା, ଗୋଟେ ପ୍ରୋସେସିଂ କରେଇବା। ସ୍ଲାଇଡ୍ ଭ୍ୟୁଟା ଆପଣଙ୍କର କଣ୍ଟିନ୍ୟୁ ହିଁ ରହିଥିବ। ଓକେ, ସେ ପଚାରୁଛି କେଉଁଟା ଏମାନଙ୍କ ଭିତରୁ କେଉଁ କିଟାକୁ ଆମେ ଦବେଇଲେ ବା କେଉଁ କି ପ୍ରୋସେସ୍ ଆମେ କରେଇଲେ ଏଇଟା ଆଡଭାନ୍ସ ପ୍ରୋସେସିଂକୁ ଯିବ ନାହିଁ। ESC କି ଅଛି, ସ୍ପେସ୍ ବାର ଅଛି, ଏଣ୍ଟର କି ଅଛି, ମାଉସ୍ ବଟନ୍ ଅଛି। ଆମେ ଯାହା ବି ଏଠି ରହିଛି, ମାଉସ୍ ବଟନ୍ ଯଦି ଆପଣ କ୍ଲିକ୍ କରିବେ, ମୁଁ ଏଠି ମାଉସ୍ ବଟନ୍ ଯଦି କ୍ଲିକ୍ କରିବି, ଏଟା ଆମର ତ ପେନ୍ ହିଁ ଚାଲିଛି। ଯଦି ମୁଁ ମାଉସ୍ ବଟନ୍ କ୍ଲିକ୍ କରି ଏଠି ବାର ମାରିଲି, ଦେଖନ୍ତୁ ଆପଣଙ୍କର ନେକ୍ସଟ ଷ୍ଟେପ୍ ହିଁ ପଳେଇ ଆସିଲା। ଓକେ, ଆପଣ ଯେତିକାଳେ ଏଇ ଯେଉଁ ସ୍ପେସ୍ ବାର, ଏଣ୍ଟର କି ଏବଂ ମାଉସ୍ ବଟନ୍ ମାରିଲେ ଆପଣଙ୍କର ନେକ୍ସଟ ସ୍ଲାଇଡ୍ ଆପଣଙ୍କର ଭ୍ୟୁ ହେଇଯିବ। କିନ୍ତୁ ESC କି ମାରିଲେ ଆପଣଙ୍କର ଏଇ ଅବସ୍ଥା ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅବସ୍ଥା ଦେଖେ। 1 2 key for ink annotation. Ink annotation means ମୁଁ ଏଇ ଯେଉଁ ଇଙ୍କ ୟୁଜ୍ କରିଛି, ତାହା ଆପଣଙ୍କୁ ରଖିବା ପାଇଁ ଚାହୁଁଛି ନା ରଖିବା ପାଇଁ ଚାହୁଁ ନାହିଁ, ସେ ଆପଣଙ୍କୁ ଏଇଟା ପଚାରିଛି। ଓକେ, ଏଇ କଥା ହିଁ ଆପଣଙ୍କର ପଳେଇ ଆସିବ। ଓକେ, ଏଇଟା ଯଦି କରୁଛେ, ଏଇଟା ହିଁ ପଳେଇ ଆସିବ। ଓକେ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର right answer. Option number A ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯୋଉଟାକି ESC କି ମାରିଲେ ଆପଣଙ୍କର ESC କି ଗୋଟେ ଆଡଭାନ୍ସ କି ନୁହେଁ, ଯୋଉଟାକି ସ୍ଲାଇଡ୍ ଶୋ ଭ୍ୟୁର। ଓକେ, ତାପରେ ଯିବା କ୍ୱେଶ୍ଚନ ନମ୍ବର 5କୁ। What are lines, curve, free form and scribble? ଏଇ ଯୋଉ lines, curve, free form and scribble ଏଗୁଡ଼ିକ କ'ଣ? MS power ପଏଣ୍ଟରେ ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? Emphasis effects that can be apply to animation. ଏଗୁଡ଼ିକ ଏମ୍ଫାସିସ୍ ଇଫେକ୍ଟସ୍ ନୁହେଁ, ଇଫେକ୍ଟସ୍ ଆପଣଙ୍କ ଏଗୁଡ଼ିକ ନୁହେଁ। Types of custom motion path, ହଁ, ଏଇଟା ଗୋଟିଏ ମୋସନ୍ ପାଥ୍ ଆପଣଙ୍କର ହେଇପାରିବ ଯେ ଲାଇନ୍ରେ ଯିବ। ମୋସନ୍ ପାଥ୍ କ'ଣ? ଧର ମନେ କରନ୍ତୁ ମୁଁ ଏଇଠି ଗୋଟିଏ ଅବଜେକ୍ଟ ରଖିଲି। ଓକେ, ଏଇଠି ଗୋଟେ ଅବଜେକ୍ଟ ରଖିଲି, ସେ ଅବଜେକ୍ଟକୁ ମୁଁ ଏଇଠିକି ଆଣିବା ପାଇଁ ଚାହୁଁଛି ବା ସେ ଅବଜେକ୍ଟକୁ ଏଠି ଯେଉଁ ଆଣିବାକୁ ଚାହୁଁଛି, ମୁଁ ତାକୁ ଚାହୁଁଛି ଏବାଟେ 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 ଏମିତି ଏମିତି ହେଇକି ଯିବ, ଯାଇକି ଗଲେ ମୋତେ ଠିକ୍ ଭାବରେ ଅବଜେକ୍ଟଟା ଲାଗିବ। ମୁଁ ଏଇଭଳି ଅବଜେକ୍ଟ ମୁଁ ଚାହୁଁଛି। ଓକେ, ସେତିକିବେଳେ ଆପଣଙ୍କର କ'ଣ ନା ଯଦି ଆପଣ ଷ୍ଟ୍ରେଟ୍ ଚାହୁଁଛନ୍ତି, ଷ୍ଟ୍ରେଟ୍ ଲାଇନ୍ ଉପରେ, କର୍ଭ ଚାହୁଁଛନ୍ତି, କର୍ଭ ମାନେ ଏଇଭଳିଆ ହେଇକି ଆସିବ, ଫ୍ରି ଫର୍ମ ଚାହୁଁଛନ୍ତି, ସ୍କ୍ରିବଲିଂ ଚାହୁଁଛନ୍ତି, ତାର ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଇଏରେ ହେଇଯିବ ଆନ୍ସର ନମ୍ବର ବି ହେଇଯିବ। ଆପଣଙ୍କୁ ସ୍ଲାଇଡ୍ ଶୋ ଦେଖନ୍ତୁ, ଏଇଟା ଆପଣଙ୍କର ରହିଲା ଲାଇନ୍ ରହିଲା, ଇଏ ଆପଣଙ୍କର ରହିଛି ସ୍କ୍ରିବଲ୍, ଓକେ, କଷ୍ଟମ୍ ପାଥ୍ ରହିଛି। ଓକେ, ଇଏ ସବୁ ଆପଣଙ୍କର ଗୋଟେ ଗୋଟେ ମୋସନ୍ ପାଥ୍। ଓକେ, ଆନ୍ସର ହେଉଛି ଇଏ ହେଉଛି ଆପଣଙ୍କର ଗୋଟେ ଗୋଟେ କ'ଣ ମୋସନ୍ ପାଥ୍। ଇଏ ଯେଉଁ ରହିଲା ଆପଣଙ୍କର ଆନିମେସନରେ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ଆପଣଙ୍କର ଆପିୟର ଆସିଯାଉଛି, fade, fly in, float in, split, wipe, shape, wheel, ଇଏ ସବୁ ହେଇଗଲା କ'ଣ ନା ଆନିମେସନର ମୋସନ୍ ପାଥ୍। ଏମ୍ଫାସିସ୍ରେ ଦେଖନ୍ତୁ, ଏମ୍ଫାସିସ୍ ଯେଉଁ କଥା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ପ୍ରଥମ ଅପସନରେ ଥିଲା ଏମ୍ଫାସିସ୍ ଇଫେକ୍ଟସ୍। ଏମ୍ଫାସିସ୍ ଇଫେକ୍ଟସ୍ ଗୁଡ଼ିକ ଆପଣଙ୍କର କୋଉଗୁଡ଼ାକ? ଏମ୍ଫାସିସ୍ ଇଫେକ୍ଟସ୍ କ'ଣ ହେଇଥାଏ ନା ଜାଗାରେ ଆପଣଙ୍କୁ ଦେଖାଉଥିବ, ସେ ଜାଗାରେ ଆପଣଙ୍କୁ ଏମିତି ଭାବରେ କରିବ, ଆପଣଙ୍କ ଲୁକ୍ଟା ସେଇଠିକି ହିଁ ଯିବ। ଯେମିତିକି ପଲ୍ସ କରିବ, ଅର୍ଥାତ୍ ଫାଟିଲା ଟାଇପ୍ର ହବ, କଲର ପଲ୍ସ ହବ, କଲର ହିଁ ଆସିଯିବ, ଟିଟର ହବ, ଘୁରି ବୁଲିବ ଟିକେ, ସ୍ପିନ୍ ହବ, ଗ୍ରୋ ଶ୍ରିଙ୍କ ହବ, ଡେଚୁରେଟ୍ ହବ, ଡାର୍କେନ୍ ହବ, ଲାଇଟେନ୍ ହେଲା କି, transition, complementation, line colour, fill colour, brush colour, font colour, underline, bold flash, bold repeat, ଏଇସବୁ ଆପଣଙ୍କର ଏମ୍ଫାସିସ୍ ଆପଣଙ୍କୁ ଦେଖେଇବ। ଇଏ ପଳେଇଲା ଏଣ୍ଟ୍ରାନ୍ସ, ଇଏ ପଳେଇଲା ଏମ୍ଫାସିସ୍। ଏକ୍ଜିଟ୍ ମିନ୍ସ ଆପଣଙ୍କର ଏଠି ଅଛି, ଇଏ ଯେତିକିବେଳେ ଯିବ କିଛି ଗୋଟେ ଆନିମେସନ୍ କ୍ରିଏଟ୍ କରିକି ଏଠୁ ସେ କ'ଣ କରିବ, ଆଉଟ୍ ହେଇଯିବ। ଓକେ, ଯେମିତିକି ଡିସାପିୟର ହେଇଛି, ଆପେ ଆପେ ଭେନିସ୍ ହେଇଯିବ, ଫେଡ୍ ଅଛି, ଫ୍ଲାଏ ଆଉଟ୍ ଅଛି, ଫ୍ଲୋଟ୍ ଆଉଟ୍ ଅଛି, ସ୍ପ୍ଲିଟ୍ ଅଛି, ୱାଇପ୍ ଅଛି, ସେପ୍ ଅଛି, ହ୍ୱିଲ୍ ଏବଂ ର୍ୟାଣ୍ଡମ୍ ପ୍ରୋସେସ୍, ଜୁମ୍, ସୁଇଭିଲ୍ ଏବଂ ବାଉନ୍ସ। ଇଏ ସବୁ ରହିଲା କ'ଣ ନା ଏକ୍ଜିଟ୍ ସବୁରେ, ଏକ୍ଜିଟ୍ ଅପସନ୍ ଇଏ ସବୁ ଆପଣଙ୍କର ରହିଲା। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 ରହିଛି, what is the easy way to apply varied animations to text on slides? ଆମେ ଯେତେବେଳେ ଆନିମେସନ୍ ଆମେ ଆପ୍ଲାଏ କରିଥାନ୍ତି, ସବୁଠାରୁ ସହଜ ଉପାୟ ଆପଣଙ୍କୁ ପଚାରିଛି। ଇଏ ଯେଉଁ ଅପସନ୍ ଗୁଡ଼ିକ ଅଛି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ସବୁଠାରୁ ଇଜି we ପଚାରିଛି। Apply an animation scheme, customize bullets with animated clip art, apply effects in the custom animation text pane, apply an animation scheme. ଇଏ ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ସବୁ ଅପସନ୍ରେ ଆପଣ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଭେରିଡ୍ ଆନିମେସନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କ୍ୱେଶ୍ଚନ୍ ସେ କ'ଣ ପଚାରିଛି ନା ଇଜି we ତାଙ୍କ ଭିତରୁ କୋଉଟା ଇଜି we ଆପଣଙ୍କର କୋଉଟା ରହିବ। Okay, customize bullet with animated clip art. Animated clip art ଆପଣ ଦେଇଦେଲେ ଆପଣଙ୍କର ଆନିମେସନ୍ ହେଇଯିବ ନାହିଁ, ଇଏ ଆପଣଙ୍କର ଅପସନ୍ ହେବ ନାହିଁ। ଇଏ ଯଦି ଅପସନ୍ ହେବନି, ଅପସନ୍ ନମ୍ବର ଡି ବି ହେଇପାରିବନି, ଅଲ୍ ଅଫ୍ the above ହେଇପାରିବ ନାହିଁ। ଓକେ, ଆମକୁ ଆଉ ଦୁଇଟା ଅପସନ୍ ରହିଲା, ଗୋଟେ ରହିଲା apply effects in the custom ଆନିମେସନ୍ ଟେକ୍ସଟ ପେନ୍, ଆଉ ଗୋଟେ ରହିଲା ଆପ୍ଲାଏ ଏନ୍ ଆନିମେସନ୍ ସ୍କିପ୍। ୟାର ସବୁଠୁ ସହଜ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, apply an animation skip। Animation ସ୍କିପ୍ରେ ଆପଣ ଆପ୍ଲାଏ କରିବେ, ଯେଉଁଠି ଆପଣଙ୍କୁ ମୁଁ ଦେଖାଉଥିଲି ଏଠି ଆନିମେସନ୍ ଯେଉଁ ରହିଲା, ଯେଉଁ ପିକ୍ଚରକୁ ଆପଣ ଆନିମେଟେଡ୍ କରିବା ପାଇଁ ଚାହୁଁଥିବେ ତା ଉପରେ କ୍ଲିକ୍ କରିଲେ, କ୍ଲିକ୍ କରିକି ଆନିମେସନ୍ କ୍ଲିକ୍ କରିଲେ, କ୍ଲିକ୍ କରିକି ଆପଣ ଯାହା ବି ଆନିମେସନ୍ ଦେବା ପାଇଁ ଚାହୁଁଥିବେ ତାକୁ ଆପଣ ଦେଇପାରିବେ। ଓକେ, ଇଏ ହେଉଛି ସବୁଠାରୁ ଇଜି ଉପାୟ ହିଁ ହେବ। Okay, customize bullet with animated clip art, ଇଏ ଅପସନ୍ ହେବ ନାହିଁ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଓକେ, ମୁଁ ଆଉଥରେ କହି ରଖୁଛି, OSSSC PO batch ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 349 ଟଙ୍କାରେ ଜଏନ୍ କରିନିଅନ୍ତୁ। ଓକେ, ସବୁଠାରୁ କମ୍ ପ୍ରାଇସ୍ ଆପଣମାନଙ୍କର ରଖାଯାଇଛି, ଯାହାଦ୍ୱାରା କି ଆପଣ ଭିଡ଼ିଓ ପାଇପାରିବେ ଏବଂ ତା ସହିତ ଆପଣଙ୍କୁ PDF ମିଳିଯିବ ଏବଂ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଆଡ଼ଭାନ୍ସ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ମିଳିଯିବ। ଓକେ, ଏବଂ ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ତାକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। କିମ୍ବା ଆପଣ ଯଦି କୌଣସି ପ୍ରକାର କୋଶ୍ଚିନ୍ ରହୁଛି ତାହେଲେ ମୋବାଇଲ ନମ୍ବର ରହିଛି, ଆପଣ ସେଥିରେ ହ୍ୱାଟ୍ସଆପ୍ କରିପାରନ୍ତି କିମ୍ବା କଲ୍ କରି ମଧ୍ୟ ପଚାରି ବୁଝିପାରନ୍ତି। ଓକେ, ଏବଂ ଆମର ଯେଉଁ ରହିଛି Telegram channel, Telegram channel join କରିନିଅନ୍ତୁ। ସେଥିରେ ଆପଣ ଡେଲି MCQ question practice କରିପାରିବେ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତା ସହିତ ଆପଣଙ୍କୁ ଯେଉଁ ରହିଛି PDF ଏବଂ ଡାଟା ମଧ୍ୟ ଆପଣଙ୍କୁ ସେଠି ମିଳିଯିବ, ମିଳି ହିଁ ଯିବ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ରହିଛି, the slide that is used to introduce a topic and set the tone for the presentation is called। ଏଠି ଆମକୁ ଯେତେବେଳେ MCQ question କରିବା, ଗୋଟେ ଟ୍ରିକ୍ ଆପଣଙ୍କୁ ରଖୁଛି, ଯୋଉଟାକି ମୁଁ ପେଡ୍ ବ୍ୟାଚ୍ରେ ହିଁ ଗୋଟେ ସେପାରେଟ୍ ଭିଡ଼ିଓ ହିଁ କରିଛି, କେମିତି ଆପଣ ଆଟେମ୍ପ୍ଟ କରିବେ ଗୋଟେ MCQ କ୍ୱେଶ୍ଚନ୍କୁ। Okay, introduce a topic and set the tone for the presentation called। ଏ ଯେଉଁ ଟପିକ୍ କଥା ଆପଣଙ୍କୁ କହିଛି, ଟପିକ୍ ଆପଣ ଯେତେବେଳେ MCQ question କରିବେ ସେତେବେଳେ ଗୋଟେ ପଏଣ୍ଟ ଆପଣ ଧରିବେ, ଏଠି ଇଣ୍ଡିକେଟିଂ ୱାର୍ଡ କୋଉଟା, ଇଣ୍ଡିକେଟର ୱାର୍ଡ, ଗୋଟିଏ ଇଣ୍ଡିକେଟର ୱାର୍ଡ ଯଦି ଆପଣ ପାଇଗଲେ ତାହେଲେ ଆପଣ ଅପସନ୍ ଗୁଡ଼ିକୁ ଏଲିମିନେଟ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଓକେ, ଟପିକ୍ ଆପଣଙ୍କର ଏଠି ମିଳିଗଲା। ଟପିକ୍ ଯେତେବେଳେ ଆପଣ ଦେବେ, ଟପିକ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ଇଣ୍ଟ୍ରୋଡ୍ୟୁସ୍ ଏ ଟପିକ୍ ଯେତେବେଳେ ଆପଣ କରିବେ ସେତେବେଳେ ଆପଣଙ୍କୁ କ'ଣ ଦରକାର? ଗ୍ରାଫ୍ କିଛି ଆବଶ୍ୟକତା ନାହିଁ। ଆମେ ଯେତେବେଳେ କୌଣସି ବଡ଼ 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 ଆପଣଙ୍କର ଡାଟା ଦେଖେଇବା ପାଇଁ ଚାହିଁବେ ସେତେବେଳେ ଆପଣଙ୍କର ଗ୍ରାଫ୍ ଦରକାର। ବୁଲେଟ୍ ସ୍ଲାଇଡ୍ ଆପଣଙ୍କର କେତେବେଳେ ଦରକାର? ଯେତେବେଳେ ଆପଣଙ୍କର ସ୍ଲାଇଡ୍ ଯେତେବେଳେ ଆପଣ ମେନସନ୍ କରୁଛନ୍ତି, bullet slide, title slide, table slide ଆପଣଙ୍କର ଆବଶ୍ୟକ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଟାଇଟେଲ୍ ସ୍ଲାଇଡ୍। ଯେତେବେଳେ ଆପଣଙ୍କର ସ୍ଲାଇଡ୍ ଆସିଯାଏ, ଗୋଟେ ନୂଆ ସ୍ଲାଇଡ୍ ଆପଣ ଓପନ୍ କରନ୍ତି, ନୂଆ ପାୱାର ପଏଣ୍ଟ ଯେତେବେଳେ ଫାର୍ଷ୍ଟ ଟାଇମ୍ ଓପନ୍ କରିବେ ସେତେବେଳେ ଆପଣଙ୍କୁ ଗୋଟେ ଦେଇଦେବ ଟାଇଟେଲ୍, ଆପଣଙ୍କୁ ଗୋଟେ ଦେଖେଇବ ଏବଂ ତଳେ ଆପଣଙ୍କର ସବ୍ ଟାଇଟେଲ୍ ହିଁ ଆପଣଙ୍କର ଶୋ କରିବ। ଓକେ, ଟାଇଟେଲ୍ ସ୍ଲାଇଡ୍ ଆପଣଙ୍କର ଦରକାର ଗୋଟେ ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। 8 ନମ୍ବର ପ୍ରଶ୍ନ ପଚାରିଛି, dash is a presentation program। ଆମକୁ ପଚାରିଛି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ଆମର କିଏ? ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ଆମର କିଏ? Slide panel, MS PowerPoint, Mozilla Firefox, ଇଏ ଗୋଟେ ବ୍ରାଉଜର, ୟୁଟରେଣ୍ଟ। ୟୁଟରେଣ୍ଟ ମୋତେ ଏଇଟାକୁ କମେଣ୍ଟ କରିକି ଜଣାନ୍ତୁ, ୟୁଟରେଣ୍ଟ ଗୋଟିଏ କ'ଣ? କମେଣ୍ଟ କରିକି ଜଣାଇବେ ୟୁଟରେଣ୍ଟ ଗୋଟିଏ କ'ଣ। ଯଦି କ୍ଲାସଟିକୁ ପୁରା ଦେଖୁଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି ବା ଆପଣଙ୍କୁ କିଛି କମି ରହୁଛି, କିଛି ଏକ୍ସଟ୍ରା କିଛି ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବାକୁ ନିହାତି ଭାବରେ ଆପଣଙ୍କୁ ଅନୁରୋଧ ହିଁ ରହିଲା। ଓକେ, ଯାହା ବି କିଛି ଅସୁବିଧା ସୁବିଧା ମୋତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। Dash is a presentation program। Presentation program ହେଉଛି ଆପଣଙ୍କର କ'ଣ? ଅପସନ୍ ନମ୍ବର ବି ହେଇଯିବ right answer, MS PowerPoint। MS PowerPoint ହେଉଛି ଗୋଟେ presentation program। What is the most prevalent form of persuasion technology? Persuasion technology ସବୁଠୁ ପ୍ରିଭାଲେଣ୍ଟ ଫର୍ମ ଆପଣଙ୍କର କେଉଁଠି ହେଲା କି? ପରସୁଏସନ୍ ଟେକ୍ନୋଲୋଜି ମିନ୍ସ ଆପଣଙ୍କର ଯୋଉଟା କି ଜଣକୁ ଜଣେ ଆପଣଙ୍କର ରହିଛି, କେବଳ ଆପଣ ଡାଟା ଦେଇଦେଲେ ହେବନି, ଆପଣଙ୍କୁ ପ୍ରେଜେଣ୍ଟ ସେଇଭଳିଆ କରିବାର ଅଛି, ଆପଣଙ୍କୁ ବୁଝେଇବାର ସେଇଭଳିଆ ଅଛି, ତାକୁ ପରସୁଏଡ୍ କରିବାର। ପରସୁଏଡ୍ ମିନ୍ସ ଆପଣଙ୍କର ଯଦି ଆମେ ଆକ୍ଷରିକ ମନେ ଧରିବା ତାହା ହେଉଛି ମନେଇବା, ତାକୁ ପ୍ରବର୍ତ୍ତେଇବା। ଓକେ, ପରସୁଏଡ୍ ମିନ୍ସ ହେଉଛି ପ୍ରବର୍ତ୍ତ। ଏଠି ହେଉଛି ପରସୁଏସନ୍ ଟେକ୍ନୋଲୋଜି ଆମେ କାହା କହିବା? ଜଣକୁ ଆମେ ପ୍ରବର୍ତ୍ତେଇବା, ଯୋଉ ଟେକ୍ନୋଲୋଜି ଦ୍ୱାରା ଆମେ ତାକୁ ପ୍ରବର୍ତ୍ତେଇ ପାରିବା, ତାକୁ ବୁଝେଇ ପାରିବା, ତାର ମାଇଣ୍ଡ ଯୋଉ ରହିଛି, ବିହେଭିୟର ଯୋଉ ରହିଛି, ଯୋଉ ଆଟିଚ୍ୟୁଡ୍ ରହିଛି, ତାକୁ ଆମେ ଚେଞ୍ଜ କରିପାରିବା। ତାହା କେବଳ ହିଁ ହେଇପାରିବ option number A, MS PowerPoint ଦ୍ୱାରା ହିଁ ଆମର ହେଇପାରିବ। ତାକୁ କୁହାଯାଏ ପରସୁଏସନ୍ ଟେକ୍ନୋଲୋଜି, MS power ପଏଣ୍ଟକୁ ସେଥିପାଇଁ କୁହାଯାଇଥାଏ। ଓକେ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ନମ୍ବର 10କୁ ଯିବା, ଆଜିର କ୍ୱେଶ୍ଚନ ରହିବ ଶେଷ question. Okay, slide show is a feature of। Slide show ଆପଣଙ୍କର କାହାର ଫିଚର ଆପଣ ଜାଣିଛନ୍ତି। ସ୍ଲାଇଡ୍ କଥା ଯେତେବେଳେ ଆସିଯିବ ତାହା ଆପଣଙ୍କର ପାୱାର ପଏଣ୍ଟ ସହିତ ରିଲେଟେଡ୍। ଓକେ, ପାୱାର ପଏଣ୍ଟର ସ୍ଲାଇଡ୍ ଶୋ ହେଉଛି କାହାର ଗୋଟେ ଫିଚର ନା ପାୱାର ପଏଣ୍ଟ ଗୋଟେ ଫିଚର। ସ୍ଲାଇଡ୍ ଶୋ ହେଉଛି କାହାର ଫିଚର ନା ପାୱାର ପଏଣ୍ଟ ଗୋଟେ ଫିଚର। ଓକେ, ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ନିହାତି ଭାବରେ ଜଏନ୍ କରିବେ ଏବଂ ଯଦି ଆପଣ ପିଓ ବ୍ୟାଚ୍ ଚାହାନ୍ତି ତା ନିହାତି ଭାବରେ ଜଏନ୍ କରିପାରିବେ ଏବଂ ଆମର ଯେଉଁ ଭିଜିଟ୍ ୱେବସାଇଟ୍ ରହିଛି ତାକୁ ଆପଣ ଭିଜିଟ୍ କରିପାରିବେ କିମ୍ବା ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ଚାହୁଁଥିଲେ ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ରହିଛି, ନିହାତି ଭାବରେ ଡାଉନଲୋଡ୍ କରନ୍ତୁ ଏବଂ ଫ୍ରି ଅଫ୍ କଷ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣ ମଧ୍ୟ ପ୍ରିପାରେସନ୍ କରିପାରିବେ ମକ୍ ଟେଷ୍ଟ ଏବଂ ସିରିଜ୍ ଦେଇକି ମଧ୍ୟ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। Thank you, have next day.